ଜୟ ମା ସମଲେଇ, ଜୟ ମା ବିନ୍ଧ୍ୟବାସିନୀ, ଜୟ ନରସିଂହନାଥ ମହାପ୍ରଭୁ। ସର୍ବପ୍ରଥମେ ମୁଇଁ ମାନେ କୃତଜ୍ଞତା ଜଣାମି ଆମର୍ AICC president ଖଡ଼ଗେଜୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଜୀଙ୍କୁ ଆଉ PCC president ଶରତ ପଟ୍ଟନାୟକ, ଆମ ପ୍ରଚାର କମିଟିର ଅଧ୍ୟକ୍ଷ ଶରତ ଦାଦାଙ୍କୁ ମୁଇଁ କୃତଜ୍ଞତା ଜଣାମି ଯେ ସେ ମୋର୍ ଉପରେ ଆସ୍ଥା ଭାଜନ କରିକରି ମୋତେ ଇନ କଂଗ୍ରେସ ପାର୍ଟିରୁ ଟିକେଟ୍ ଦଉଛନ୍। ପଦମପୁର ଅଞ୍ଚଳ ବରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ବହୁତ ମରୁଡ଼ି ପ୍ରକୃତ ଅଞ୍ଚଳ। ଇନ ମୁଖ୍ୟ ସମସ୍ୟା ହେଉଛି ଚାଷୀମାନଙ୍କର ସମସ୍ୟା। ମୋର ମୁଖ୍ୟ ଉଦ୍ଦେଶ୍ୟ ରହବା ଯେ କେନ୍ତାକରି ଚାଷୀମାନେ ତାଙ୍କର୍ ଯେନ୍ ଆର୍ଥିକ ଅବସ୍ଥା ଅଛି ସେନ୍ତା କେନ୍ତା ମାନେ ଦ୍ୱିଗୁଣିତ ହେବା, ତାଙ୍କର ଇନକମ୍ ରୋଜଗାରଟା କେନ୍ତା ଦ୍ୱିଗୁଣିତ ହେବା। ତ ସେଥିର ଲାଗି ମୋର ମୁଖ୍ୟ ଉଦ୍ଦେଶ୍ୟ ରହବା ଯେ କେନ୍ତାକରି ସେମାନେ ଡବଲ୍ କ୍ରପ୍ ସବୁ ଏରିଆରେ ହେବା ବୋଲିକିରି। ଆମର ଯେନ୍ ଅଙ୍ଗ ନଦୀରେ ଯେତ୍କିଟା ଆନିକଟ ଅଛେ, ଯେତ୍କିଟା ଆମେ ଆନିକଟ କରିପାରମୁ, ଯେତ୍କିଟା ମାନେ ପ୍ରୋଜେକ୍ଟ ଆମେ ପ୍ରୋଜେକ୍ଟ କରିପାରମୁ, ଆଉ ଲିଫ୍ଟ ମାନେ ଲିଫ୍ଟ ଇରିଗେଟେଡ଼ ହିସାବରେ ତାଙ୍କୁ ଯଦି ଆମେ ଆନିକଟ ସବୁ କରି କରି ବିଭିନ୍ନ ଚାରିଟା କି ପାଞ୍ଚଟା ଜାଗା ମୁଇଁ ଆଇଡେଣ୍ଟିଫାଏ କରିଛେଁ, ସେଟା ଯଦି କର୍ମି ବେଲେ ଆମର୍ ପଦମପୁର ପ୍ଲସ୍ ମେଲଛାମୁଣ୍ଡା ଏରିଆ ମ୍ୟାକ୍ସିମମ୍ ଜାଗାରେ ଡବଲ୍ କ୍ରପ୍ ହେବା। ଆଉ ଡବଲ୍ କ୍ରପ୍ ହେଲେ ଯାଇକି ଆମର୍ ଚାଷୀମାନେ ଇନ ତାଙ୍କ ରୋଜଗାର ବଢ଼ବା। ଆଉ ଯେନ୍ ବେକାରୀ ସମସ୍ୟା ଅଛି, ଯେନ୍ ଦାଦନ ଯାଉଛନ୍, ସେ ଆମର୍ ଯେନ୍ ଶ୍ରମିକ ଭାଇମାନେ, ଯେନ୍ ଚାଷୀ ଭାଇମାନେ, ସେମାନେ ବି ଆଉ ବାହାରକେ ନାଇଁ ଯାଉନ୍। ଦେଖୁନ୍, ଆକ୍ଚୁଆଲି ପଦମପୁର ଅଞ୍ଚଳକେ ଆମକୁ ଗୋଟେ ଜିଲ୍ଲାର ମାନ୍ୟତା ଆମ ମୁଖ୍ୟମନ୍ତ୍ରୀ ଦେଇଥିଲେ। ସେଥିର ଲୁଭେ, ସେଥିର ଲାଗି କାହିଁ ଜିଲ୍ଲା ହେଲେ ଯାଇକି ଆପଣ କେନ୍ଦ୍ର ସରକାରରୁ ବିଭିନ୍ନ ଫଣ୍ଡ ଆସ୍ବା ଆଉ ଇନ ଗୁଡ଼ାଏ ପ୍ରୋଜେକ୍ଟ ହେଇପାରବା। ତ ସେଥିର ଲାଗି ଆମର ପଦମପୁର ଅଞ୍ଚଳବାସୀ ଯେନ୍ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ଅନ୍ୟ କିଏ ପ୍ରତିଶ୍ରୁତି ନେଇ ଦେଇଥିଲେ, ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ଇନ ଆମେ ଏଇଟା ଜିଲ୍ଲା କର୍ମୁ ବୋଲିକିରି। ଆଉ ସେ ଜିଲ୍ଲା ହେବାର୍ ଲାଗି ବିଜେଡ଼ି କାଣା, କଂଗ୍ରେସ କର୍ମୀ କାଣା, ସମସ୍ତେ ମାନେ ଏକମୁହାଁ ହେଇକରି ତାମାନେ ତାଙ୍କୁ ବିଜେଡ଼ି ଦଳକେ ଭୋଟ ଦେଇଥିଲେ। ଆଉ ସେଇଟା ତାପରେ ପ୍ରତି ଯେନ୍ ପଞ୍ଚାୟତରେ ତାଙ୍କର MLA ମାନେ ଆସିକରି ବିଭିନ୍ନ କାର୍ଯ୍ୟକ୍ରମ କରିଥିଲା, ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ମାନେ କେନ କହିଥିଲେ କେନାଲ ଏକ୍ସଟେନସନ୍ ହେଇଯିବା, କେନ କହିଥିଲେ କେନାଲ ହେବା, କେନ ବହୁତ ସର୍ଭେ କରିଥିଲେ, କିଏ କହିଥିଲା କେନ ହସ୍ପିଟାଲ ହେଇଯିବା, କେନ୍ସିନ କହିଥିଲେ ସ୍କୁଲକେ ଅପଗ୍ରେଡ଼ କରିକିରି କଲେଜ କରିଦେମୁ। ଇଭେନ୍ କି ଇଣ୍ଡିଭିଜୁଆଲ୍ ପ୍ରତିଶ୍ରୁତି ବି ଦେଇଥିଲେ ସେମାନେ ଆସିକରି ଯେ କାହାକେ ଆମେ ଚାକିରିରେ କରିଦେମୁ। ତ ଇ ସବୁ ପ୍ରତିଶ୍ରୁତି ଦେଲା ପରେ ଲୋକ ତାମାନେ ଡେଫିନେଟଲି ଇଏ ସେଇ ମାୟାରେ ପଶିକରି ସେମାନେ ବିଜେଡ଼ିକେ ବହୁତ ଭୋଟ ଦେଇଥିଲେ। ତ ଇ ସବୁ ଜିନିଷ ବର୍ତ୍ତମାନ ଆମେ ଯେତେବେଳେ ମୁଇଁ ଅଞ୍ଚଳରେ ବୁଲୁଛେଁ, ସବୁ ଏସବୁ ଶୁଣୁଛେଁ, ତ ଏବେ ତାର ଡେଫିନେଟଲି ତାର ରିଆକ୍ସନ୍ଟା ଆପଣ ପାଇବେ। ଆଉ ଡେଫିନେଟଲି ଇହାଦେ ଯେନ୍ ଇଲେକ୍ସନ୍ ହେବା, ଏଇ ଇଲେକ୍ସନ୍ରେ ଡେଫିନେଟଲି ସେମାନେ କଂଗ୍ରେସକେ ଭୋଟ ଦେବେ।